ଖବର ଶିକ୍ଷକ ଆନ୍ଦୋଳନକୁ ନେଇ ଘନ ଘନ ବୈଠକ ଆଲୋଚନା ସତ୍ତ୍ୱେ ବି ଶିକ୍ଷକଙ୍କ ସମସ୍ୟାର ସମାଧାନ ନେଇ ବାଟ ଫିଟୁନି। କିଛି ସମୟ ପୂର୍ବରୁ ଆନ୍ଦୋଳନରତ ଶିକ୍ଷକଙ୍କୁ ଡାକି ଆଲୋଚନା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଦାବି ପୂରଣ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବାକୁ ଶିକ୍ଷା ସହାୟକ ସଂଘ ଏବଂ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଅଡ଼ି ବସିଥିଲେ। ଫଳରେ ଆଲୋଚନା ବିଫଳ ହୋଇଥିବାରୁ ଆନ୍ଦୋଳନ ଜାରି ରଖିବାକୁ ଶିକ୍ଷା ସହାୟକ ସଂଘ ଏବଂ ପ୍ରାଥମିକ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି। ଶିକ୍ଷା ସହାୟକ ସଂଘର ସଭାପତି ମଳୟ ଜେନା ସୂଚନା ଦେଇଛନ୍ତି। ଏହା ପୂର୍ବରୁ 3 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରତ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। 2200ରୁ 2800 ଗ୍ରେଡ୍ ପେ ପ୍ରଦାନ, ଶିକ୍ଷା ସହାୟକ ପଦବୀ ଉଚ୍ଛେଦ କରି ଜୁନିୟର ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ ଆଦି ପ୍ରମୁଖ ଦଫା ଦାବି ନେଇ ଆଲୋଚନା ହୋଇଥିଲା। ତେବେ ଆଲୋଚନା ପରେ ଶିଶୁ ଦିବସ ପାଳନ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଗଲା ବୋଲି ଗଣମାଧ୍ୟମକୁ ସଂଘ ସଭାପତି ସୂଚନା ଦେଇଥିଲେ। କିନ୍ତୁ ସଂଘର ଆଲୋଚନା ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ସଂଘର ଅନ୍ୟ ସଦସ୍ୟମାନେ ବିରୋଧ କରିଥିଲେ। ତା ସହିତ ସଭାପତିଙ୍କ ଇସ୍ତଫା ଦାବି କରିଥିଲେ। ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
ପ୍ରମୁଖ ତିନୋଟି ଦାବି ଉପରେ ପୁଣି ଆଲୋଚନା ହେଲା। ମାନ୍ୟବର ମନ୍ତ୍ରୀ ମହୋଦୟ ବି ସହୃଦୟତାର ସହିତ ଆଲୋଚନା କଲେ ଯେ ମୁଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ସେ କହିଲେ ପୁନର୍ବାର ପୁଣି ଆଲୋଚନା କରିବୁ। ଆମର ଯେଉଁ ଅନ୍ୟ ନେତୃତ୍ୱ ସମସ୍ତେ ତ ଏତିକି ନୁହନ୍ତି, ଦୁଇଟା ସଂଘ ଏଠି ଅଛି ଯେ ଆନ୍ଦୋଳନ କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ଆମର ଏଇ ପ୍ରତିଶ୍ରୁତି ନୁହେଁ, ଏଇଟା ଆଇଦର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ।
ଶିକ୍ଷକମାନଙ୍କ ମନରେ ଭାରି କଷ୍ଟ ଯେ ସରକାର ତାଙ୍କ କଥା ଶୁଣିବା ପରିବର୍ତ୍ତେ, ତାଙ୍କ ଦୁଃଖରେ ସାମିଲ ହେବା ପରିବର୍ତ୍ତେ, ତାଙ୍କର ଦୁଃଖର ସମାଧାନ କରିବା ପରିବର୍ତ୍ତେ ତାଙ୍କ ଭିତରେ ବିଭାଜନ କରିବାର ଚେଷ୍ଟା କରୁଛନ୍ତି।
ସେମାନେ ବସିବା ପାଇଁ ନିଷ୍ପତ୍ତି କଲେ। ମୁଁ ସେ କଥା କହିଲେ, ତୁମେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ବାତାବରଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇଥାନ୍ତା, ସରକାର ଟିକେ ଭଲ ଦୃଷ୍ଟିରେ ଦେଖିଥାନ୍ତେ। ତଥାପି ଆମେ ଆମ କାମରୁ ହଟିନୁ। ଆମେ 13-17 ଯେଉଁ ମିଟିଂ କୁହାହେଇଛି, ସରକାର ଲେଭେଲରେ ସେ ମିଟିଂ ହେବ, ନିଷ୍ପତ୍ତି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସରକାର କୌଣସି ବିଭେଦରେ ବିଶ୍ୱାସ କରନ୍ତିନି। ସରକାର ଶିକ୍ଷକମାନେ ଏକାଠି ରୁହନ୍ତୁ, ପାଠପଢ଼ା ଭଲ ହଉ, ଶିକ୍ଷାର ବାତାବରଣ ରହୁ, ଏ କଥା ଚାହାନ୍ତି।